ବିକ୍ଷୋଭ ହିଂସାକାଣ୍ଡରେ ଜଳୁଛି ପଡ଼ୋଶୀ ଦେଶ। ଜୁଲାଇ ପ୍ରଥମ ସପ୍ତାହରୁ ଦେଶରେ ତେଜିଥିଲା ସଂରକ୍ଷଣ ବିରୋଧୀ ପ୍ରତିବାଦ। ବାଂଲାଦେଶ ମୁକ୍ତି ସଂଗ୍ରାମର ଯୋଦ୍ଧାଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ଉଦ୍ଦିଷ୍ଟ 30% ସଂରକ୍ଷଣକୁ 2018ରେ ବନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା ସରକାର। ଏହା ବିରୋଧରେ କିଛି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚଳିତ ଜୁଲାଇରେ ପୁଣି ଏହି ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପ୍ରତିବାଦ ତେଜିବା ପରେ ବାଂଲାଦେଶ ସୁପ୍ରିମକୋର୍ଟ ସଂରକ୍ଷଣ ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ସଂରକ୍ଷଣ ବ୍ୟବସ୍ଥା ନେଇ ବିଭିନ୍ନ ଛାତ୍ରଗୋଷ୍ଠୀ, ବେସରକାରୀ ସଂଗଠନ ପ୍ରଧାନମନ୍ତ୍ରୀ ହସିନାଙ୍କୁ ଭେଟି ଆଲୋଚନା କରିବାକୁ ଦାବି କରିଥିଲେ। କିନ୍ତୁ ହସିନା ସାକ୍ଷାତ ପାଇଁ ଅଗ୍ରାହ୍ୟ କରିବା ପରେ ଜୁଲାଇ 17ରୁ ଦେଶରେ ବ୍ୟାପିଥିଲା ହିଂସା। 1971ରେ ବାଂଲାଦେଶ ମୁକ୍ତି ସଂଗ୍ରାମ ବେଳେ ଲକ୍ଷ ଲକ୍ଷ ସଂଗ୍ରାମୀ ଯୁଦ୍ଧ କରି ସ୍ୱାଧୀନତା ଲାଭ କରିଥିଲେ। ପାକିସ୍ତାନଠାରୁ ମୁକ୍ତ ହୋଇଥିଲା ବାଂଲାଦେଶ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀଙ୍କ ପରିବାର ପାଇଁ ପ୍ରଥମ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରହମାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ। ମୁକ୍ତିଯୋଦ୍ଧାଙ୍କ ସନ୍ତାନ ସନ୍ତତିଙ୍କୁ ସରକାରୀ ଚାକିରିରେ 30%କୁ ସଂରକ୍ଷଣ ପ୍ରଦାନ କରାଯାଇଥିଲା। ମୁକ୍ତିଯୋଦ୍ଧାଙ୍କ ପରିବାରକୁ 30% ସଂରକ୍ଷଣ ଦ୍ୱାରା କ୍ଷମତାସୀନ ଆୱାମୀ ଲିଗ୍ ଅନେକ ଲାଭାନ୍ୱିତ ହେଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ତେବେ ବାଂଲାଦେଶ ଅଶାନ୍ତ, ବର୍ତ୍ତମାନ ହିଂସାକାଣ୍ଡରେ ଜଳୁଛି ପଡୁଛି ଦେଶ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶେଖ ହସିନାଙ୍କର 15 ବର୍ଷର ରାଜୁତି ମଧ୍ୟ ୟା ଭିତରେ ଶେଷ ହୋଇଛି। ବାଂଲାଦେଶରେ ଅରାଜକତା ସ୍ଥିତି ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ୟା ଭିତରେ ଶେଖ ହସିନା। କିନ୍ତୁ ବଡ଼ କଥା, ଯେଉଁ ସଂରକ୍ଷଣ ବିରୋଧୀ ପ୍ରତିବାଦ ଯୋଗୁଁ ଇଏ ସ୍ଥିତି ଉପୁଜିଛି, ଇଏ ସେ ବିକ୍ଷୋଭ ବର୍ତ୍ତମାନ ବନ୍ଦ ହେବ କି, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍, ଇଏ ବାଂଲାଦେଶରେ କିଭଳି ଭାବରେ ହିଂସାକାଣ୍ଡ, କିଭଳି ଭାବରେ ଅରାଜକତାର ସ୍ଥିତି ସୃଷ୍ଟି ହୋଇଛି ତାହା ବୟାନ କରୁଛି ଚିତ୍ର। ଏବଂ ଏଥିରେ ଶତାଧିକ ଲୋକଙ୍କର ଜୀବନ ଗଲାଣି, ପାଖାପାଖି 300ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, 300ରୁ ଅଧିକ ଛାତ୍ରଛାତ୍ରୀଙ୍କର ଜୀବନ ଗଲାଣି। ସଂରକ୍ଷଣ ବିରୋଧୀ ସ୍ୱର ତେଜିବାରେ ଲାଗିଛି ଏବଂ ୟା ଭିତରେ ଯେଉଁ ଶେଖ ହସିନାଙ୍କର ଇସ୍ତଫା ଦାବି କରାଯାଉଥିଲା, ଶେଖ ହସିନା ମଧ୍ୟ ପ୍ରବଳ ଚାପ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ଢାକା ଛାଡ଼ି ଭାରତ ପଳାଇ ଆସିଛନ୍ତି ଏବଂ କିଛି ସମୟ ତଳେ ସେ ଭାରତରେ ପହଞ୍ଚିଥିବା କଥା ମଧ୍ୟ ସୂଚନା ଆସୁଛି। ତେବେ 48 ଘଣ୍ଟା ମଧ୍ୟରେ ବାଂଲାଦେଶରେ ନୂଆ ସରକାର ଗଠନ ହେବ, ଏକଥା ସ୍ପଷ୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଅଶାନ୍ତ ସ୍ଥିତି ବର୍ତ୍ତମାନ ବାଂଲାଦେଶରେ ସୃଷ୍ଟି ହୋଇଛି, ୟାର ଅନ୍ତ କେଉଁଠି ପ୍ରଫେସର ବେହେରା?
ଏଇ ସୃଷ୍ଟି ପାଇଁ ଶେଖ ହାସିନା ନିଜେ ଦାୟୀ। ତାର କାରଣ ହଉଛି, ଯେତେବେଳେ ଛାତ୍ରମାନେ ଆନ୍ଦୋଳନ କଲେ ସେତେବେଳେ ତାଙ୍କ ସହିତ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ଆଲୋଚନା ନ କରିକି ତାକୁ ଅତ୍ୟାଚାର ମାଧ୍ୟମରେ, ପୋଲିସ ମାଧ୍ୟମରେ ସେ ସମାଧାନ କରିବାକୁ ଚାହିଁଲେ ଏବଂ ସୁପ୍ରିମକୋର୍ଟ ରିଜର୍ଭେସନ ଅର୍ଡରଟାକୁ କ୍ୟାନସଲ କରିକି ପୁଣି 5% ଭିତରେ ସୀମିତ କଲାବେଳେ ଆନ୍ଦୋଳନ ଥମି ଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଛାତ୍ର ଆନ୍ଦୋଳନ ସଂରକ୍ଷଣ ବିରୋଧୀ ଯୋଉଟା ଥିଲା, ଏବେ ରାଜନୈତିକ ଆନ୍ଦୋଳନ ପରିଣତ ହେଲା, ଯୋଉଥିରେ 300 ଲୋକ ପ୍ରାଣ ହରାଇଲେ ଏବଂ ସେ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ। ଇସ୍ତଫା ଦେଇକି ସେ ଭାରତ ଆସିଛନ୍ତି ଏବଂ ସେ ଭାରତ ରହିବେ ନ ରହିବେ ସମୟ କହିବ। କିନ୍ତୁ ୟା ଭିତରେ ଆର୍ମି ଚିଫ ଜକାଉର ରହମାନ ସେ ଆଲୋଚନା କରିକି ସବୁ ଦଳମାନଙ୍କ ସହିତ ସୂଚନା ଦେଇଛନ୍ତି, ଏକ ଜାତୀୟ ମେଣ୍ଟ ଭଳିଆ ସରକାର ପ୍ରତିଷ୍ଠିତ ହବ ଏବଂ ଆର୍ମିକି ଦାୟିତ୍ୱ ଦିଆଯିବନି। ଏବଂ ଏମାନେ ଦାବି କରୁଛନ୍ତି ଯେ ହାସିନା ଏବଂ ତାଙ୍କ ଦଳର ଅନ୍ୟମାନେ ଯୋଉମାନେ ଏ ପ୍ରତି ଅନ୍ୟାୟ କରିଛନ୍ତି ତାକୁ ତଦନ୍ତ କରିକି ଦୋଷୀ ସାବ୍ୟସ୍ତ କରି ନ୍ୟାୟ ଦିଆଯାଉ ସାଧାରଣ ଲୋକଙ୍କୁ। ବର୍ତ୍ତମାନ ଶ୍ରୀଲଙ୍କା ଭଳିଆ ଅବସ୍ଥା ଯେମିତି 22 ମସିହାରେ ହେଇଥିଲା, ସେଠି ରାଷ୍ଟ୍ରପତି ଭବନରେ, ରାଜପକ୍ଷଙ୍କ ଭବନରେ ସମସ୍ତେ ସାଧାରଣ ଲୋକ ପଶି ଯାଇଥିଲେ। ବର୍ତ୍ତମାନ ଯୋଉଟା ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ବାସଭବନ, ସରକାରୀ ବାସଭବନ ଗଣଭବନ, ସେ ଗଣଭବନରେ ସାଧାରଣ ଲୋକ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ଶାସକ ଦଳର ମନ୍ତ୍ରୀ ତାଙ୍କ ଗୃହମାନଙ୍କରେ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ସେମାନେ ଭିକ୍ଟ୍ରି ସିମ୍ବଲ ବା ପତାକା ହଲେଇକି ବା ବିଭିନ୍ନ ଜାଗାରେ ବିଜୟର ଉଲ୍ଲାସର ପିକ୍ଚର ଗଣମାଧ୍ୟମରେ ଆସୁଛି। ତ ଏଥିରେ ଗୋଟାଏ କଥା ହଉଛି ଯେ ଏହାର
ସାର୍, ଇଏ ପ୍ରଫେସର ବେହେରା, ଇଏ କାହାର ଭିକ୍ଟ୍ରି?
ଏଇଟା ଛାତ୍ରମାନେ ଯେହେତୁ ଆନ୍ଦୋଳନ କରିଥିଲେ, ସେମାନେ ତାଙ୍କର ଭିକ୍ଟ୍ରି, ଯେହେତୁ ସେମାନେ ଦାବି କରୁଥିଲେ ଯେ ଶେଖ ହାସିନା ଇସ୍ତଫା ଦିଅନ୍ତୁ, ଏବଂ ଶେଖ ହାସିନା ଇସ୍ତଫା ଦେଲେ, ସେମାନେ ଏଟାକୁ ବିଜୟ ବୋଲି ଭାବୁଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ
ପଚାରିଲି ପ୍ରଫେସର ବେହେରା, ଯେମିତି ଆପଣ ମଧ୍ୟ କହିଲେ, ଇଏ ଛାତ୍ର ଆନ୍ଦୋଳନରୁ, ଛାତ୍ର ବିକ୍ଷୋଭରୁ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ଇଏ ଗୋଟେ ରାଜନୈତିକ ଗେମ୍ରେ ପରିଣତ ହେଲା। ତ କିଛି ମାନେ ନିଜର ରାଜନୈତିକ ଯାହା ଅଭିଳାଷ ରହିଛି ତାକୁ ପୂରଣ କରିବା ପାଇଁ ଇଏ ଗୋଟେ ପ୍ରୟାସ ନୁହେଁ କି ପ୍ରଫେସର ବେହେରା?
ସ୍ୱାଭାବିକ, ବିରୋଧୀ ଦଳ ମାନେ ଏଇ ଯୋଉ ଫାଇଦା ନେଇଛନ୍ତି ଏଇ ଯୋଉ ଆନ୍ଦୋଳନକୁ। କିନ୍ତୁ କଥା ହଉଛି, ଏତେ ସଂଖ୍ୟକ ଲୋକ, ସାଧାରଣ ଲୋକ ଯେହେତୁ ସମ୍ପୃକ୍ତ ହେଲେ, ଏଇଥିରୁ ଗୋଟାଏ କଥା ଅନୁମାନ କରି ହଉଛି ଯେ ତାଙ୍କ ସରକାର ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ଥିଲା। ବିଶେଷ କରିକି ଛାତ୍ର ଆନ୍ଦୋଳନକୁ ଯୋଉଭଳି ଭାବରେ ସେ ଦମନ କରିବାକୁ ଉଦ୍ୟମ କଲେ, ସେଥିରେ ପ୍ରତିକ୍ରିୟା ପ୍ରକାଶ ହେଲା। ଏବଂ ଆପଣ ଯଦି ଦେଖିବେ, ଗୋଟେ ନିଯୁକ୍ତିର ସୁଯୋଗ ନହେନି ଜଗତୀକରଣ ପ୍ରକ୍ରିୟାରେ, ନବ୍ୟ ଉଦାରବାଦୀ ପୁଞ୍ଜିବାଦୀ ପ୍ରକ୍ରିୟାରେ ଯେତେବେଳେ ନିଯୁକ୍ତିର ସୁଯୋଗ ନାହିଁ ଯୁବକମାନଙ୍କ ପାଇଁ, ଏବଂ ବାଂଲାଦେଶ ଅଲଗା କ୍ଷେତ୍ରରେ ବହୁତ ଭଲ କାମ କରୁଛି, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଇଣ୍ଡିକେଟରରେ ବେଳେବେଳେ ସେ ଇଣ୍ଡିଆ ଠାରୁ ମଧ୍ୟ ଆଗେଇ ଯାଇଛି। ସେଇ ସମୟରେ ଯୋଉ ରିଜର୍ଭେସନଟା ସେ କରିଦେଲେ, 1971 ମୁକ୍ତିଯୁଦ୍ଧର ଯୋଉ ସେନାନୀ ତାଙ୍କ ପରିବାର ପାଇଁ ବା ତାଙ୍କ ପିଲାମାନଙ୍କ ପାଇଁ ଶତକଡ଼ା 30 ଭାଗ ଯୋଉ ସଂରକ୍ଷଣ କରିଦେଲେ, ତାର ପ୍ରତିକ୍ରିୟା ହେଲା। ତେଣୁ ଯେତେବେଳେ ନିଯୁକ୍ତିର ସୁଯୋଗ ନାହିଁ, ସେତେବେଳେ ସରକାରୀ ଚାକିରିର ସଂରକ୍ଷଣ 30% ଗୋଟେ ବହୁତ ଅଧିକା ପରସେଣ୍ଟ ସେଠି କରିଦେଲା ବେଳକୁ ଯୋଉ ପ୍ରତିକ୍ରିୟା ହେଲା, ଏବଂ ଇଏ ହେଲା ପ୍ରଥମ ଦୂରଦୃଷ୍ଟିବିହୀନ ଗୋଟେ ପଦକ୍ଷେପ ଶେଖ ହାସିନାଙ୍କର। ଏବଂ ଦ୍ୱିତୀୟ ହେଲା, ଯୋଉ ଆନ୍ଦୋଳନ ଜୋରଦାର ହେଲା, ହିଂସାତ୍ମକ ରୂପ ନେଲା, ଛାତ୍ରମାନେ ସମ୍ପୃକ୍ତ ହେଲେ, ଯଦିଓ ରାଜନୈତିକ ବିରୋଧୀ ଦଳର ଏବଂ ଅନ୍ୟମାନଙ୍କ ସାମାଜିକ ସଂଗଠନ, ଯୋଉଟା ନାଗରିକ ସମାଜ ସଂଗଠନ, ସିଭିଲ ସୋସାଇଟି, ସେମାନେ ସମର୍ଥନ କଲେ। ତାଙ୍କୁ ଦବେଇବାରେ ଦ୍ୱିତୀୟ ଭୁଲ କଲେ, ବଳ ପ୍ରୟୋଗ କରିକି ଆଲୋଚନାକୁ ଡାକିଲେ ନାହିଁ ଏବଂ ସୁପ୍ରିମକୋର୍ଟ ନିଷ୍ପତ୍ତି ମାନେ ହସ୍ତକ୍ଷେପ କଲା ପରେ ଯୋଉ ସ୍ୱାଭାବିକ ଅବସ୍ଥା 2-3 ଦିନ ପାଇଁ ଫେରିଲା, ତାର ସୁଯୋଗ ହାସିନା ନେଲେ ନାହିଁ। ତେଣୁ ତାଙ୍କର ଭଲ କାମ ଏଥିରେ ସବୁ ଲୁଚିଗଲା। ଏବଂ ତୃତୀୟ, ଯେତେବେଳେ ତାଙ୍କ ରେଜିଗ୍ନେସନକୁ ନେଇକି ଜୋରଦାର ଆନ୍ଦୋଳନ ହେଲା ଏବଂ ଗତକାଲି
ଆପଣ କହିଲେ ଆଲୋଚନା ମାଧ୍ୟମରେ ଗୋଟେ ସମାଧାନର ବାଟ ବାହାର କରିବାର ଥିଲା, ଯାହା କଲେ ନାହିଁ ଶେଖ ହସିନା। କିନ୍ତୁ ବଡ଼ କଥା, ଯୋଉ ଦାବି କରାଯାଉଥିଲା ଯେ ଶେଖ ହସିନା ଇସ୍ତଫା ଦିଅନ୍ତୁ ଏବଂ ବାଧ୍ୟ ହୋଇ ସେ ଶେଷରେ ଇସ୍ତଫା ଦେଇଛନ୍ତି, ସେ ଢାକା ମଧ୍ୟ ଛାଡ଼ିଛନ୍ତି। ଏବେ ପରିସ୍ଥିତିରେ ସୁଧାର ଆସିବ ବୋଲି ଆପଣଙ୍କୁ ଲାଗୁଛି ପ୍ରଫେସର ବେହେରା? ଇଏ ଯୋଉ ହିଂସାକାଣ୍ଡ ତେଜିଛି, ଇଏ ଯୋଉ ବିକ୍ଷୋଭ ତେଜିଛି, ୟାର ବର୍ତ୍ତମାନ ଅନ୍ତ ଘଟିବ କି?
ନାଇଁ, ଅନ୍ତ ଘଟିବା ଆମେ ତ ଆଶା କରିବା କଥା, କିନ୍ତୁ ଏମାନେ ଯୋଉମାନେ ପ୍ରତିଶୋଧ ପରାୟଣ ହେଇଛନ୍ତି, ଯଦି ୟାଙ୍କ ରାଜନୈତିକ ଦଳ, ଶାସକ ରାଜନୈତିକ ଦଳର କର୍ମୀ ବା ଯେମିତି ଆୱାମୀ ଲିଗର ଏବଂ ତାଙ୍କର ଯୁବ ଛାତ୍ର ସଂଗଠନ, ତାଙ୍କ ଉପରେ ପ୍ରତିହିଂସା ପରାୟଣ ହେଇକି ଏମାନେ ଯଦି ଆକ୍ରମଣ କରିବେ, ତାହେଲେ ହିଂସା ବଢିବ। କିନ୍ତୁ କଥା ହଉଛି, ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଏବଂ ଆର୍ମିର ଗୋଟେ, ପୋଲିସର ଗୋଟେ ବଡ ଦାୟିତ୍ୱ ଯେ ଯାହା ମୁଖ୍ୟ ସାମରିକ ମୁଖ୍ୟ ସୂଚନା ଦଉଛନ୍ତି ଯେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଦେଶରେ ଆଉ ନାହାନ୍ତି ଏବଂ ଗୋଟେ ମିଳିତ ସରକାର ହବ। ତେଣୁ ଆଶା କରାଯାଉଛି ଯେ ଆଉ ହିଂସା ହୁଏତ ବଢିବନି। ଆଉ ତ 2-3 ଘଣ୍ଟା ଭିତରେ ହିଂସାର କିଛି ସୂଚନା ନାହିଁ, ଯଦିଓ ଆଜି 8-9 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେଣୁ ହିଂସା ପ୍ରତିହିଂସା ଉଭୟ ଦଳ ଏବଂ ଉଭୟ ଯୁବ ଛାତ୍ର ସଂଗଠନ, ପୋଲିସ, ସାମରିକ ବାହିନୀ, ୟାଙ୍କ ସମ୍ପୃକ୍ତି ଯୋଉ ପର୍ଯ୍ୟନ୍ତ ଥିଲା, ଯୋଉ କାରଣ ପାଇଁ ଥିଲା, ପ୍ରଥମ କାରଣ ରିଜର୍ଭେସନ ବିରୋଧୀ ଆନ୍ଦୋଳନ, ଆଣ୍ଟି ଡିସ୍କ୍ରିମିନେସନ ଷ୍ଟୁଡେଣ୍ଟ ମୁଭମେଣ୍ଟ, ଦ୍ୱିତୀୟ ହେଲା ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଇଏ ଯେତେବେଳେ ଚାଲିଗଲା, ହୁଏତ ହିଂସା କଲେ ଲୋକ ସମର୍ଥନ ନ ମିଳିପାରେ। ତେଣୁ ଏତେ ବଡ ରାଜନୈତିକ ଭୁଲ ଏଇ ଯୋଉ ସଂଗଠନ ମାନେ ଆନ୍ଦୋଳନ କରୁଛନ୍ତି, ଏମାନେ କରିବେ ନାହିଁ, କାରଣ ଜନସମର୍ଥନ ଆସ୍ତେ ଆସ୍ତେ ତାଙ୍କର କମିବ। ସେମାନେ ଏଇଟାକୁ ବିଚାର କରୁଛନ୍ତି ଗୋଟେ ବଡ ସୁଯୋଗ ଯେ ସେମାନେ କ୍ଷମତାକୁ ଆସିବେ ଏବଂ ଯାହା ଗୋଟେ ଛବି ତିଆରି କରିଛନ୍ତି ଆନ୍ଦୋଳନ ମାଧ୍ୟମରେ, ଯୋଉ ପଲିଟିକାଲ ନାରେଟିଭ ଯେ ହାସିନା ହଉଛନ୍ତି ଜଣେ ଏକଛତ୍ରବାଦୀ ଏବଂ ଅନ୍ୟାୟପୂର୍ଣ୍ଣ ଭାବରେ ତାଙ୍କ ଆନ୍ଦୋଳନକୁ ଦବେଇଛନ୍ତି, ସେଇ ଛବିଟିକି ନେଇକି ସେମାନେ ଆନ୍ଦୋଳନରେ ସଫଳ ହେଇଛନ୍ତି ବା ଲୋକ ସମର୍ଥନ ଯୋଗାଡ଼ କରିଛନ୍ତି। ତ ସେଥିରେ କୌଣସି ନା କୋଉଠି ତାଙ୍କର କମିଯିବ ସମର୍ଥନ, ଯଦି ସେ ହିଂସା ଆଉ ଫର୍ଦର ହିଂସା
ଆପଣ କହୁଛନ୍ତି। ଏବେ ଆଶା କରିବା ଯେ ବାଂଲାଦେଶରେ ଯୋଉ ଅଶାନ୍ତ ସ୍ଥିତି ବର୍ତ୍ତମାନ ଉପୁଜିଛି, ତାହା ବର୍ତ୍ତମାନ ଶାନ୍ତ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା, ଶେଖ ହସିନାଙ୍କୁ ଯେଭଳି ଭାବରେ ଦାବି କରାଯାଉଥିଲା, ସେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଅଶାନ୍ତ ବାଂଲାଦେଶକୁ କିଏ ସମ୍ଭାଳିବ? ଯଦି ବା କୁହାଯାଉଛି ଯେ 48 ଘଣ୍ଟା ଭିତରେ ସରକାର ଗଠନ ହେବ, କିଏ ହେବ ସରକାର ଏବଂ ସ୍ଥିତିକୁ ପୁରା ସୁଧାରିବାରେ ତାଙ୍କର କ'ଣ ଭୂମିକା ରହିବ, ଇଏ ବହୁତ ବଡ଼ ପଦକ୍ଷେପ ରହିବ ଏବଂ ତା ଉପରେ ନିଶ୍ଚିତ ରୂପେ ନଜର ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶଦ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।